ଗରମ ଗରମ ପରଟା ସହିତ ଯଦି ସାଇଡ଼ରେ ଟିକେ ଚା ମିଳିଗଲା, ତାହେଲେ ପରଟା ଖାଇବାଟା ଆମର ଜମି ଯାଇଥାଏ। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି କ୍ଷୀର ପରଟା, ଯାହାକି ବହୁତ ସୁଆଦିଆ ଖାଇବା ପାଇଁ, ତା ସହିତ ଗୋଟେ ଭିନ୍ନ ଧରଣର ଗରମ ଗରମ ସୁପର ଟେଷ୍ଟି ଚା। ନମସ୍କାର, ମୁଁ ନମିତା, ମୁଁ ସ୍ୱାଗତ କରିଛି ମୋ ଚ୍ୟାନେଲକୁ କୁକିଂ ୱିଥ୍ ନମିତା। ଏଇଠି ମୁଁ ଗୋଟେ ବାଉଲ୍ ନେଇଛି। ଏବେ ସେଥିରେ ମୁଁ ମାପିକି 2 ଗିନା ଅଟା ବା ଏଇଠି ମୁଁ 250 ଗ୍ରାମର ଅଟା ଦେଇଛି, ମାପିଲେ ଏଇଟା 250 ଗ୍ରାମର ହେବ। ତାପରେ ଏଥିରେ ମୁଁ ଦେଇଦେବି ଛୋଟ ଗୋଟେ ଚାମଚ ଚିନି, ତା ସହିତ ହାଫ୍ ଚାମଚ ଲୁଣ ବା ସ୍ୱାଦ ହିସାବରେ ଲୁଣ ଏଠି ମୁଁ ଦେଇଦେଇଛି। ତାପରେ ଗୋଟେ ଗିନାରେ ମୁଁ ନେଇଛି ବଡ଼ ବଡ଼ 2 ଚାମଚର ମିଲ୍କ ପାଉଡ଼ର। ଏଠି ମୁଁ ଅମୁଲ ବ୍ରାଣ୍ଡର ନେଇଛି, ଆପଣମାନେ ଯେକୌଣସି ବ୍ରାଣ୍ଡର ମିଲ୍କ ପାଉଡ଼ର ନେଇପାରିବେ। ତାପରେ ହାତଟାକୁ ଭଲ ଭାବରେ ଗୋଳେଇ ନେବେ। ତାପରେ ଏଥିରେ ମୁଁ ଏଠି ଉଷୁମ କରିକି ଗୋଟେ ଗିନା ପାଖାପାଖି କ୍ଷୀର ଦେଇଦେଇଛି। କ୍ଷୀର ସେମିତି କିଛି ମାପିବାନି, ଯେମିତି ଆମେ ରୁଟି ପାଇଁ do ବନାନ୍ତି ସେମିତି do ବନେଇବା। ଆଉ ଯେତିକି ଦରକାର ପଡ଼ିବ ଆମେ ସେମିତି ହିଁ ଦେବା, କିଛି ମାପ ନଥାଏ ଏଠି କ୍ଷୀରର। ତାପରେ ହାତରେ ଆକୁ ଭଲ ଭାବରେ ଚକଟିକି ଗୋଟେ ନର୍ମାଲ୍ do ବନେଇ ନେବା। ଦର୍ଶକ ବନ୍ଧୁ, ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିବ ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଏଇଠି ଦେଖନ୍ତୁ, ମୋର ନର୍ମାଲ୍ do ବନିଯାଇଛି, ବେଶୀ ସଫ୍ଟ ହେଇନାହିଁ କି ବେଶୀ ଟାଇଟ୍ ମଧ୍ୟ ହେଇନାହିଁ। ତାପରେ ଏଥିରେ ମୁଁ ଗୋଟେ ଚାମଚ ଦେଇଦେବି ରିଫାଇନ୍ ଅଏଲ୍। ତେଲ ଦେଇକି ୟାକୁ ହାତରେ ମୁଁ ଏପଟ ସେପଟ ଭଲ ଭାବରେ କରିନେବି। ତେଲ ଦେବା ଦ୍ୱାରା ଆମର ଡୋଟି ବହୁତ ସଫ୍ଟ ବନିବ ଆଉ ଜମା ଶୁଖିବ ନାହିଁ। ତାପରେ ଦେଖନ୍ତୁ, ଏପଟ ସେପଟ କଲା ପରେ ମୁଁ ଆକୁ ସେଟ୍ ହେବା ପାଇଁ 10ରୁ 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବି। ଏଇଠି ଦେଖନ୍ତୁ, 10ରୁ 15 ମିନିଟ୍ ମୋର ହୋଇସାରିଛି। Do ମୋର ବହୁତ ବଢ଼ିଆ ସେ ସେଟ୍ ହେଇସାରିଛି। ଏବେ ହାତରେ ତାକୁ ମୁଁ ଏପଟ ସେପଟ କରିନେବି। ତାପରେ ଏଇ ଡୋରୁ ମୁଁ ଛୋଟ ଛୋଟ ଗୁଳା ସବୁ ବନେଇ ନେବି। ଯେମିତିକି ଆମେ ରୁଟି ଗୁଳା ବନାନ୍ତି, ଆମେ ସେମିତି ହିଁ ଗୁଳା ବନେଇବା, ବେଶୀ ବଡ଼ କି ବେଶୀ ଛୋଟ କରିବା ନାହିଁ। ଏଇଠି ଦେଖନ୍ତୁ, ମୋର ଗୁଳା ସବୁ ବନେଇ ସାରିଛି। ଏଠି ମୁଁ ଛୋଟ ଛୋଟ ସାଇଜ୍ର ଟିକେ ଗୁଳା ବନେଇଛି, ବେଶୀ ବଡ଼ କରିନାହିଁ। ତାପରେ ଏଠି ଗୋଟେ ମୁଁ ଚକି ନେଇଛି। ତାପରେ ଏଥିରେ ମୁଁ ଶୁଖିଲା ଅଟା ଲଗେଇକି ଯେମିତି ଆମେ ରୁଟି ବନାନ୍ତି ସେମିତି ବନେଇବା। ଏଠି ଦେଖନ୍ତୁ, ମୁଁ ଏଠି ବନେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ଚାହିଁଲେ ଯେକୌଣସି ସେପ୍ ଦେଇପାରିବେ। ଏଇଠି ଦେଖନ୍ତୁ, ମୁଁ ଆକୁ ଚାରିକଣିଆ କରିକି ବନେଇବି। ମଝିରେ ଟିକେ ଏଠି ମୁଁ ତେଲ ଦେଇଦେବି। ତେଲ ଦେବା ଦ୍ୱାରା ଆମର ପରଟା ବହୁତ ସଫ୍ଟ ରହିବ। ଏମିତି ମୁଁ ମଝିରୁ ଭାଙ୍ଗି ନେଇଛି। ତାପରେ ଦୁଇ ସାଇଡ଼୍ ମଧ୍ୟ ଏମିତି ଫୋଲ୍ଡ କରିନେବି। ମୁଁ ଏମିତି ଚାରିକଣିଆ ପରଟା ବନେଇଛି। ଆପଣମାନେ ଯେକୌଣସି ସେପ୍ରେ ବନେଇ ପାରିବେ, ଟ୍ରାଙ୍ଗଲ୍ ସେପ୍ରେ ବନେଇ ପାରିବେ, ତା ସହିତ ଗୋଲ ସେପ୍ରେ ମଧ୍ୟ ବନେଇ ପାରିବେ। ତାପରେ ଆକୁ ମୁଁ ଆଉ ଅଳ୍ପ ଟିକେ ଶୁଖିଲା ଅଟା ଛିଞ୍ଚିକି ଆର ଗୋଟେ ସେପ୍ ଦେଇଦେବି। ଏଠି ଦେଖନ୍ତୁ, ମୁଁ ପତଳା କରିକି ଆମେ ଟିକେ ବେଲିବା, ମୋଟା କରିକି ବେଲିବା ନାହିଁ। ପତଳା କରିକି ବେଲିଲେ ବହୁତ ଟେଷ୍ଟ ଲାଗିବ। ଏଠି ବହୁତ ବଢ଼ିଆ ସେ ମୋର ପରଟାଟି ବନେଇ ସାରିଛି। ଏଠି ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ। ତାପରେ ଏ ପରଟାକୁ ମୁଁ ଗୋଟେ ପ୍ଲେଟ୍କୁ ଦେଇଦେଉଛି। ମୁଁ ଏଇଠି ଆପଣମାନଙ୍କୁ ଆଉ ଗୋଟେ ପରଟା ବନେଇକି ଦେଖାଇ ଦେଉଛି। ଆପଣମାନେ ଚାହିଁଲେ ତେଲରେ ମଧ୍ୟ ବେଲି ପାରିବେ। ଏଠି ମୁଁ ଶୁଖିଲା ଅଟା ଦେଇକି ବେଲୁଛି, ମୋତେ ଏମିତି ହିଁ ବେଲିବା ପାଇଁ ସୁବିଧା ହେଉଛି। ଆଗେ ମୁଁ ଗୋଟେ ରୁଟିର ସେପ୍ ଦେଇଦେବି। ଏମିତି ରୁଟିର ସେପ୍ ଗୋଲ କରିକି ମୁଁ ଏଠି ବେଲିକି ଦେଇଦେଇଛି। ଦେଖନ୍ତୁ, ବହୁତ ବଢ଼ିଆ ସେ ମୋର ଗୋଲ ହେଇସାରିଛି। ଏବେ କ'ଣ କରିବି, ତେଲ ଟିକେ ଦେଇଦେବି ତା ଭିତରେ। ଏମିତି ଯେମିତି ଆଗଟା ମୁଁ ବନେଇଥିଲି ସେମିତି ତେଲ ଟିକେ ଆଗେ ଦେଇଦେବି। ତେଲ ଦେବା ଦ୍ୱାରା ଆମ ପରଟା ବହୁତ ସଫ୍ଟ ବନିବ ଆଉ ଖାଇବାକୁ ମଧ୍ୟ ବହୁତ ସଫ୍ଟ ହେବ। ତାପରେ ଏମିତି ମଝିରୁ ଫୋଲ୍ଡ କରିବି। ତା ଦୁଇ ସାଇଡ଼୍ରୁ ମଧ୍ୟ ଏମିତି ଭଲ ଭାବରେ ଫୋଲ୍ଡ କରିକି ସେଠି ସାଇଜ୍ କରିନେବି, ଯେମିତିକି ଏ ବଙ୍କା ହେବ ନାହିଁ। ତାପରେ ଏଠି ମୁଁ ଟିକେ ଶୁଖିଲା ଅଟା ଛିଞ୍ଚି ଦେଇଛି। ଛିଞ୍ଚିକି ମୁଁ ପୁଣି ଚାରିକଣିଆ ପରଟା ଏଠି ବନେଇ ନେଉଛି। ପରଟାକୁ ଟିକେ ପତଳା କରିକି ବନେଇଲେ ଆ ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ ଚା ସହିତ। ଏମିତି ଭାବରେ ମୁଁ ସବୁତକ ପରଟାକୁ ବନେଇ ନେବି। ଏଇଠି ଦେଖନ୍ତୁ, ସବୁତକ ପରଟା ମୋର ବନେଇ ସାରିଛି। ତାପରେ ଗୋଟେ ତାୱା ବସେଇ ଦେଇଛି। ତାୱା ତାତିଲା ପରେ ମୁଁ ଗୋଟେ ପରଟା ଏବେ ଦେଇଦେଇଛି। ତାପରେ 30 ସେକେଣ୍ଡ ପାଇଁ ତାକୁ ଛାଡ଼ିଦେବି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ। 30 ସେକେଣ୍ଡ ପରେ ଆକୁ ମୁଁ ଲେଉଟେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଅଳ୍ପ ଟିକେ ସେପଟ ସାଇଡ଼୍ଟା ଆମର ସେକି ହେଇଛି। ତାପରେ ଆଉ 30 ସେକେଣ୍ଡ ଆକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ତାପରେ ଏଇଠି ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ ଛାଡ଼ିଲା ପରେ ଏପଟ ସାଇଡ଼୍ ଲେଉଟେଇବା। ଟିକେ ଗ୍ୟାସ୍ ଫ୍ଲେମ୍କୁ ହାଇରୁ ମିଡ଼ିୟମ୍ ରଖିବା। ଏଠି ଦେଖନ୍ତୁ, କେତେ ବଢ଼ିଆ ସେ ଫୁଲି ଯାଉଛି। ଏବେ ଏଥିରେ ମୁଁ ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେଇଦେବି। ଆପଣମାନେ ଚାହିଁଲେ ତେଲ ଜାଗାରେ ଘିଅ ମଧ୍ୟ ଦେଇପାରିବେ। ଘିଅ ଦେଲେ ଆହୁରି ସୁଆଦିଆ ଲାଗିଥାଏ। ବଟର୍ ମଧ୍ୟ ଦେଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲା ଫୁଲା ପରଟା ମୋର ଏଠି ହେଇଯାଇଛି। ଏ ପରଟାକୁ ଟିକେ ଆମେ ପୋଡ଼ ପୋଡ଼ କରିକି କରିବା, ଯାହାଦ୍ୱାରା ଏ ଚା ସହିତ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ମୋ ପରଟା ଦେଖାଯାଉଛି। ଏଠି ମୁଁ ଦେଖାଇ ଦେଉଛି ପାଖରୁ, ବହୁତ ବଢ଼ିଆ ଦେଖାଯାଉଛି। ମୁଁ ସେମ୍ ପ୍ରୋସେସ୍ରେ ସବୁତକ ପରଟାକୁ ଏଠି ବନେଇ ନେବି। ଏମିତି 30 ସେକେଣ୍ଡ ପାଇଁ ଆଗେ ଛାଡ଼ିଦେବି। 30 ସେକେଣ୍ଡ ପରେ ଏପଟ ସାଇଡ଼୍ ଲେଉଟେଇ ଦେବି। ତାପରେ ଦେଖନ୍ତୁ, ପୁଣି ଆଉ ଥରେ ଲେଉଟେଇଲେ କେତେ ସୁନ୍ଦର ଭାବରେ ଦେଖନ୍ତୁ ଏଠି ଫୁଲି ଉଠିବ, ବଢ଼ିଆ ସେ ଫୁଲି ଉଠିବ। ତାପରେ ଏଥିରେ ମୁଁ ତେଲ ଚାମଚ ଦେଇଦେଇଛି। ତେଲ ଦେବା ପରେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଭଲ ଭାବରେ ପୋଡ଼ ପୋଡ଼ କରିକି ଏପଟ ସେପଟ କରିନେବି। ଏଇଠି ଦେଖନ୍ତୁ, ମୋ ପରଟା ବହୁତ ବଢ଼ିଆ ସେ ବନିଯାଇଛି। ଏମିତି ଭାବରେ ସବୁତକ ପରଟାକୁ ମୁଁ ବନେଇ ନେବି। କେତେ ସୁନ୍ଦର ଭାବରେ ପୋଡ଼ ପୋଡ଼ କରିକି ମୁଁ ବନେଇଛି। ପୋଡ଼ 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 କରିକି ବନେଇବେ, ବହୁତ ବଢ଼ିଆ ଲାଗିବ। ଏପଟ ଦେଖନ୍ତୁ, ପରଟା ମୋର ବନେଇ ସାରିଛି। ତାପରେ ଏଠୁ ମୁଁ ସସ୍ପେନ୍ ବସେଇଛି। ସେଥିରେ ଗୋଟେ ଚାମଚ ଚା ପତି, ତା ସହିତ 2 ଚାମଚ ମୁଁ ଏଠି ଚିନି ଦେଇଦେଇଛି। ଏଠି ଗ୍ୟାସ୍ ଫ୍ଲେମ୍କୁ ପୁରା ମୁଁ ଲୋ ରଖିଛି। ତାପରେ ଚିନି ଆଉ ଚା ପତିକି ମେଲ୍ଟ ହେବା ପର୍ଯ୍ୟନ୍ତ ମୁଁ ଆକୁ ଟିକେ ଚାମଚରେ ଏପଟ ସେପଟ କରିବି। ଏ ଗୋଟେ ମିନିଟ୍ ଭିତରେ ବହୁତ ବଢ଼ିଆ ସେ ମେଲ୍ଟ ହେଇଯିବ ଆଉ ତା କଲର୍ଟା ମଧ୍ୟ ବହୁତ ବଢ଼ିଆ ଆସିବ ଆଉ ଚାର ଫ୍ଲେଭରଟା ଦେଖିବେ ବହୁତ ବଢ଼ିଆ ଆସିବ। ଏଠି ଦେଖନ୍ତୁ, ମେଲ୍ଟ ମୋର ହେଇସାରିଛି। ଏବେ କ'ଣ କରିବି? ଏଥିରେ ମୁଁ 2 କପ୍ ଦେଇଦେବି କ୍ଷୀର। ଏଠି ମୁଁ 2 କପ୍ର ଚା ବନେଇବି, ସେଥିପାଇଁ ମୁଁ 2 କପ୍ କ୍ଷୀର ଦେବି। ସେଥିପାଇଁ ମୁଁ 2 ଚାମଚ ଦେଇଥିଲି ଚିନି, ତା ସହିତ ଗୋଟେ ଚାମଚ ଦେଇଥିଲି ଚା ପତି। ଏମିତି ଆମେ ଲୋ ଫ୍ଲେମ୍ରେ ଭଲ ଭାବରେ ଗୋଟେ ମିନିଟ୍ ପାଇଁ ଟିକେ ଗୋଳେଇବା, ଯାହାଦ୍ୱାରା ଚା ପତି ବହୁତ ବଢ଼ିଆ ସେ ମେଲ୍ଟ ହେଇଯିବ, ଚିନି ମଧ୍ୟ ବହୁତ ବଢ଼ିଆ ସେ ମେଲ୍ଟ ହେଇଯିବ ଆଉ କଲର୍ଟା ବହୁତ ବଢ଼ିଆ ଆସିବ, ତା ସହିତ ତା ଫ୍ଲେଭରଟା ମଧ୍ୟ ବହୁତ ବଢ଼ିଆ ଆସିବ। ସେ ତାପରେ ଏଥିରେ ମୁଁ 1 ଇଞ୍ଚର ଅଦା, ତା ସହିତ ଗୁଜୁରାତି 2ଟା ମୁଁ ଏଠି ଛେଚିକି ଦେଇଦେଇଛି, ଯାହାଦ୍ୱାରା ବହୁତ ବଢ଼ିଆ ଲାଗିବ, ତା ସହିତ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିବ। ଏଠି ଚା ମୋର 2ରୁ 3 ମିନିଟ୍ ଭିତରେ ରେଡ଼ି ହେଇସାରିଛି। ଏଠି ମୁଁ 2ଟା କପ୍ ରଖିଛି। ତାପରେ ଚାହାକୁ ମୁଁ କପ୍ ଦେହକୁ ଛାଣି ନେବି। ଦେଖନ୍ତୁ, ଚା କଲର୍ଟା କେତେ ସୁନ୍ଦର ହେଇଛି। ଏମିତି ଚା କରିକି ଥରେ ନିହାତି ପିଅନ୍ତୁ, ଦେଖିବେ ଫ୍ଲେଭରଟା ବହୁତ ବଢ଼ିଆ, ପୁରା ଅଲଗା ହିଁ ଆସିବ। ଆଉ ବେଶୀ ଚା ପତି ପକାଇବେ ନାହିଁ, ନହେଲେ ପିତା ଲାଗିବ। ଏଠି ମୋର ଚା ରେଡ଼ି ହେଇସାରିଛି, ବହୁତ ବଢ଼ିଆ ବାସ୍ନା ଆସୁଛି। ଏ ଚାକୁ ଏଠି ମୁଁ ସାଇଡ଼୍ କରିନେଇଛି। ତାପରେ ସାଇଡ଼୍ରେ ମୁଁ ଲଗେଇଦେବି ପରଟା। ଆପଣମାନେ ଏମିତି ପରଟା ସହିତ ଏମିତି ଚା ବନେଇକି ପିଅନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ପିଲାମାନଙ୍କୁ ଏମିତି ପରଟା ଖାଲି କରିକି ଟମାଟୋ ସସ୍ ସହିତ ଦିଅନ୍ତୁ ଟିଫିନ୍, ଆପଣଙ୍କ ପିଲାମାନେ ବହୁତ ଖୁସି ହେଇଯିବେ। ଏଠି ମୋର ରେଡ଼ି ହେଇସାରିଛି। ଆପଣମାନଙ୍କୁ ମୋ ଆଜିର କ୍ଷୀର ପରଟା ତା ସହିତ ଏ ଚାର ରେସିପି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ରହିଲି, ପୁଣି ଆସିବି ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।